ସମସ୍ତଙ୍କୁ ସ୍ୱାଗତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଟେଷ୍ଟ ଓଡ଼ିଆକୁ। ଆଜି ଆମେ ଦେଖିବା ଆଜିର ଜବ୍ ଅପଡ଼େଟ୍। ତ ଚ୍ୟାନେଲଟିକୁ ଆପଣମାନେ ଯଦି ନୂଆ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରନ୍ତୁ। ତ ଦେଖିବା ଆଜିର କ'ଣ କ'ଣ ରହିଛି। ଆଦର୍ଶ ବିଦ୍ୟାଳୟ କୋଟପଡ଼ା, ଯାହାକି କୋରାପୁଟ ଡିଷ୍ଟ୍ରିକ୍ଟର ଯାହାକି ଆଦର୍ଶ ବିଦ୍ୟାଳୟ ବାହାରିଛି, ଯାହାକି 26 ସେପ୍ଟେମ୍ବର 2022ରେ ତା'ର ଯେଉଁ ୱାକ୍ ଇନ୍ ଇଣ୍ଟରଭ୍ୟୁଟା ଅଛି। ତ ଦେଖିବା କ'ଣ କ'ଣ ରହିଛି, ପୋଷ୍ଟ ରହିଛି। ତ PGT English, TGT English, TGT Sanskrit, TGT Hindi. ତ ଏଥିପାଇଁ ପୋଷ୍ଟ ବାହାରିଛି, ଯାହାକି ଗୋଟେ ଗୋଟେ ପୋଷ୍ଟ ବାହାରିଛି। ତ PGT English ପାଇଁ ଯାହାକି PG B.Ed ଥିବା ଦରକାର। ତା'ର ମ୍ୟାକ୍ସିମମ୍ ସାଲେରୀ ପର୍ ମନ୍ଥ 30,000 ଟଙ୍କା। TGT English ପାଇଁ ଗୋଟେ ପୋଷ୍ଟ, ଯାହାକି B.Ed ଥିବା ଦରକାର, ଯାହାକି 25,000 ଟଙ୍କା maximum salary per month. TGT Sanskrit, TGT Hindi ପାଇଁ ଗୋଟେ ପୋଷ୍ଟ ଅଛି, ଯାହାକି TGT Sanskrit Hindi ଦୁଇଟା ପୋଷ୍ଟ ପାଇଁ ଗୋଟେ ପୋଷ୍ଟ ବାହାରିଛି। ତ ଯିଏ ଯିଏ ଯିବେ, ସେ ଅନୁସାରେ ସେମାନେ ସିଲେକ୍ସନ୍ କରିବେ ଗୋଟେ ପୋଷ୍ଟକୁ। ତ ତା'ର ମ୍ୟାକ୍ସିମମ୍ ସାଲେରୀ ପର୍ ମନ୍ଥ 25,000 ଅଛି। ତ ଆପଣମାନେ ଯଦି ଅଧିକା ଯଦି ଡିଟେଲ୍ସ ଚାହୁଁଛନ୍ତି, ତାହେଲେ ww.korput.nic.ରେ ଲଗ୍ଇନ୍ କରିକି ଦେଖିପାରିବେ ତା'ର ଫୁଲ୍ ଡିଟେଲ୍ସ। ତ ଇଏ ଥିଲା କୋରାପୁଟର ଯେଉଁ କୋଟପଡ଼ା ଆଦର୍ଶ ବିଦ୍ୟାଳୟର ଭ୍ୟାକେନ୍ସି। ତ ପରବର୍ତ୍ତୀ କ'ଣ ରହିଛି ଦେଖିବା। ଏଇଟା ବାହାରିଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟର, ଯାହାକି ଝରିତୋଲା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ପୋଷ୍ଟ ବାହାରିଛି। ୱାକ୍ ଇନ୍ ଇଣ୍ଟରଭ୍ୟୁ, ଯାହାକି 20 ସେପ୍ଟେମ୍ବର 2022ରେ ଅଛି। ଆପଣମାନେ ଆପଣଙ୍କର ଯାହା ଯାହା ଡକୁମେଣ୍ଟ ଦରକାର ପଡ଼ୁଛି, ସବୁ ଡକୁମେଣ୍ଟ ସହିତ ସେଠି ପହଞ୍ଚିବେ। ପାସପୋର୍ଟ ସାଇଜ୍ ଫଟୋ ଧରିକି, ବାୟୋଡାଟା ଫର୍ମ ଧରିକି, ଅରିଜିନାଲଟା ଧରିକି ଆପଣମାନେ ପହଞ୍ଚି ପାରିବେ। ତ ଦେଖିବା TGT Hindi ପାଇଁ ଏଇଟା, ଯାହାକି PG plus B.Ed ପାଇଁ ତ ତାକୁ କହନ୍ତି PGT। ଇଏ ହେଉଛି TGT, ଯାହାକି ଖାଲି B.Ed ଥିଲେ ତାକୁ TGT କୁହାଯିବ, PG plus B.Ed ଥିଲେ ତାକୁ PGT କୁହାଯିବ। ତ ୟା TGT ପୋଷ୍ଟଟା ତ ୟା B.Ed ପାଇଁ। ତ ଏଠାରେ 25,000 ଅଛି ପର୍ ମନ୍ଥ। ତ ଅରିଜିନାଲ୍ ସାର୍ଟିଫିକେଟ୍ ଧରିକି, ଜେରକ୍ସ ଧରିକି, ବାୟୋଡାଟା ଫର୍ମ ଧରିକି ଆପଣ ପହଞ୍ଚିବେ 20 ସେପ୍ଟେମ୍ବର 2022ରେ। ତ ଏଥିପାଇଁ କୁହାଯାଇଛି। ତ ଆପଣ ଯଦି ମେଲ୍ କରିବା ପାଇଁ ଏଠି କୁହାଯାଇଛି, interested candidate fulfill the qualification may be send their biodata form mail by post. ତ ଯାହାର ଯାହାର ଇଣ୍ଟରେଷ୍ଟ ଅଛି, ସେ ଏ ମେଲ୍ ଆଇଡ଼ିରେ ମେଲ୍ କରିପାରିବେ। ମେଲ୍ କଲା ପରେ ଆପଣ ଇଣ୍ଟରଭ୍ୟୁ ପାଇଁ ଯାଇପାରିବେ। ତ ଏଠାରେ 18/9/2022ରେ ମେଲ୍ କରିବା ପାଇଁ କୁହାଯାଇଛି। ତ ଆପଣମାନେ ଆପଣଙ୍କର ଯେଉଁ ଡକୁମେଣ୍ଟ ଅଛି, ତାକୁ ମେଲ୍ ଆଇଡ଼ିରେ ମେଲ୍ କରିବାକୁ କୁହାଯାଇଛି। ଏଠାରେ ମେଲ୍ ID ମଧ୍ୟ ଥିବ। ଏଠି ମେଲ୍ ID ଅଛି। ଏ ମେଲ୍ ଆଇଡ଼ିରେ ଆପଣ ମେଲ୍ କରିପାରିବେ। ଆପଣଙ୍କର ବାୟୋଡାଟା ଫର୍ମ, ଆପଣଙ୍କର ଡକୁମେଣ୍ଟ ସହିତ ଯାହା ଯାହା କ୍ୱାଲିଫିକେସନ୍ ଅଛି, ସବୁ ମେଲ୍ କରିବାକୁ ପଡ଼ିବ, ଯାହାକି 18 ତାରିଖ ଆଗରୁ ମେଲ୍ କରିବାକୁ ପଡ଼ିବ। ତାପରେ 20 ତାରିଖ ଆମର ଇଣ୍ଟରଭ୍ୟୁଟା ଅଛି। ତ ଏ ଥିଲା ଆମର TGT Hindi post ପାଇଁ। ପରବର୍ତ୍ତୀ ଦେଖିବା ଓଡ଼ିଶା ଆଦର୍ଶ ବିଦ୍ୟାଳୟ କଲାମପୁର, କଳାହାଣ୍ଡି ଡିଷ୍ଟ୍ରିକ୍ଟ, ଯାହାକି 17 ସେପ୍ଟେମ୍ବର 2022 TGT Hindi ପାଇଁ ପୋଷ୍ଟ ବାହାରିଛି। ତ ବାୟୋଡାଟା ଫର୍ମ ସହିତ ଇଣ୍ଟରଭ୍ୟୁ ଦେବା ପାଇଁ ଆପଣ ଯାଇପାରିବେ, ଯାହାକି 25,000 ଅଛି salary per month TGT Hindi ପାଇଁ। TGT Hindi ପାଇଁ B.Ed ଥିବା ଆବଶ୍ୟକ। ତ ତାର ଯେଉଁ ଏଜ୍ ଲିମିଟେଡ଼ ଅଛି, 65 ଇୟର୍ ଭିତରେ ଥିବା କଥା age. Biodata form, original certificate ଧରିକି ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇପାରିବେ। ଆପଣମାନେ ଯଦି ତାର ଫୁଲ୍ ଡିଟେଲ୍ସ ଚାହୁଁଛନ୍ତି, ତାହେଲେ ୱେବସାଇଟ୍କି ଯାଇକି ଦେଖିପାରିବେ। ଯେଉଁ କଳାହାଣ୍ଡି ୱେବସାଇଟ୍ ଅଛି, ସେଠିରେ ଯାଇକି ଆପଣ ଦେଖିପାରିବେ ଏଇ ୱେବସାଇଟ୍ରେ। ଆଉ ଗୋଟେ ନୋଟିସ୍ ଆସିଅଛି, ଯାହାକି Office of the Principal, Government SSD Girls Higher Secondary School, ଯାହାକି ଅର୍ଡ଼ାବାଲ ଯେଉଁ ବ୍ଲକ ଭାୟା କୁଚିଣ୍ଡା, ଡିଷ୍ଟ୍ରିକ୍ଟ ସମ୍ବଲପୁରରୁ ଆସିଅଛି, ଯାହାକି କେମିଷ୍ଟ୍ରି ପାଇଁ ଅଛି। ଏଇଟା ଗୋଟେ PGT ପୋଷ୍ଟଟା। ତ B.Ed plus PG ଥିବା ଆବଶ୍ୟକ, ତାହେଲେ ଆପଣ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ତ କେମିଷ୍ଟ୍ରିରେ B.Ed PG ଥିବା ଦରକାର। ତ ଏଥିପାଇଁ ସ୍ପିଡ଼ ପୋଷ୍ଟ ବା ପୋଷ୍ଟ କରିବା ପାଇଁ କୁହାଯାଇଛି। ତ ଏଥିରେ ଆପଣ ପୋଷ୍ଟ କରିପାରିବେ। ଏ ଯେଉଁ ଏଇ ଆଡ୍ରେସ୍ରେ ଆପଣଙ୍କର ଡକୁମେଣ୍ଟ ସହିତ ଆପଣଙ୍କର ଫଟୋ ଯାହା ଯାହା ଅଛି ସବୁ 26 ସେପ୍ଟେମ୍ବର ସୁଦ୍ଧା ପୋଷ୍ଟ କରିବାକୁ କୁହାଯାଇଛି। ତାପରେ ଆପଣମାନଙ୍କୁ ସେରାକ ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ ଡକୁମେଣ୍ଟ ଭରିବା ପାଇଁ ଡାକିବେ। ତା'ର ଯେଉଁ ସିଲେକ୍ସନ୍ ପ୍ରୋସେସ୍ ଅଛି, ଯାହାକି 55% ଥିବା ଦରକାର B.Ed plus PGରେ, ଆଉ 62 ଇୟର୍ସ ଭିତରେ ହେଇଥିବା ଆବଶ୍ୟକ। ତାହେଲେ ଆପଣ ଏଥିପାଇଁ ଯୋଗ୍ୟ ହେବେ। ତ ୟା ପର୍ କ୍ଲାସ୍କୁ 400 ଟଙ୍କା ଲେଖା ମିଳିବ। ତ ମ୍ୟାକ୍ସିମମ୍ ଯେଉଁ କ୍ଲାସ୍ ଅଛି ତାହା ହେଉଛି 40ଟା କ୍ଲାସ୍। ତ ଗୋଟେ କ୍ଲାସ୍କୁ 45 ମିନିଟ୍ ଲେଖା। ତ ସେ ଅନୁସାରେ ଆପଣମାନଙ୍କୁ ତା'ର ଯେଉଁ ସାଲାରୀ ମିଳିବ। ତ ଏ ପୋଷ୍ଟଟି ହେଉଛି PGT, ଯାହାକି PG plus B.Ed ଥିବା ଦରକାର। ତ ଏ ଥିଲା ଆଜିର ଜବ୍ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗୁଥିଲା, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।